ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ହୋଲି, ତ ସେଇଥିପାଇଁକି ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଷୀରିର ରେସିପି ନେଇକି ଆସିଛି, ଯେଉଁଟାକୁ କି ମୁଁ ବିନା କ୍ଷୀରରେ ଆଉ ବିନା ମିଲ୍କ ପାଉଡ଼ରରେ ବନେଇବି। ଯଦି ଆପଣ ତା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ଷୀରି ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି, 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ, 4ରୁ 5ଟା ତେଜପତ୍ର, ଅଳ୍ପ ଗୁଜୁରାତି ଗୁଣ୍ଡ ନେଇଛି, 200 ଗ୍ରାମ ଖୁଆ, କାଜୁ କିସମିସ୍ ଆଉ 10ରୁ 12ଟି ଆଲମଣ୍ଡକୁ ଏଇଭଳି ଭାବରେ ସ୍ଲାଇସ୍ କରିକି ନେଇଯାଇଛି। ଚାଉଳକୁ ମୁଁ ଏଠି ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଆମେ ଏଠି କ୍ଷୀର ବଦଳରେ ନଡ଼ିଆ ରସ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ପ୍ରୋସିଜର୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପ୍ୟାନ୍ରେ ଘିଅକୁ ଦେଇଦେଲି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏଇଠି ଆମ ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଆଉ ଭିଜେଇକି ରଖିଥିବା ଚାଉଳକୁ ଦେଇକି ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ କଭର୍ କରିକି ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଚାଉଳଟି ଭଲ ଭାବରେ କୁକ୍ ହେଇଗଲାଣି। ତାପରେ ମୁଁ ଏଥିରେ ରଖିଥିବା ଖୁଆକୁ ପକାଇ ନେବି। ଏଠି ମୁଁ ଖୁଆକୁ ବଡ଼ ବଡ଼ ଖଣ୍ଡ କରିକି ପକାଇଛି। ଖୁଆଟା କ୍ଷୀରି ବନିବା ଭିତରେ ହିଁ ତା ଦେହରେ ମେଲ୍ଟ ହେଇଯିବ, ତ ସେଇଥିପାଇଁ ମୁଁ ଏଠି ଏମିତି ବଡ଼ ବଡ଼ ଖଣ୍ଡ କରିକି ପକାଇ ନେଇଛି। ଦେଖନ୍ତୁ, ମୁଁ ଏବେ ଖୁଆଟାକୁ ଭଲ ଭାବରେ କ୍ଷୀରି ସହିତ ମିଶାଇ ନେଉଛି। ତାପରେ ମୁଁ ଏଥିରେ ନଡ଼ିଆ ରସକୁ ଦେଇଦେବି। ମୁଁ ଏଠି ନଡ଼ିଆ ରସକୁ ଏକାଥରେ ସବୁତକ ଦେବିନି। ମୁଁ ଏଠି ଅଳ୍ପ ଅଳ୍ପ କରିକି କ୍ଷୀରିରେ ନଡ଼ିଆ ରସ ପକାଇବି ଆଉ ତାକୁ ଭଲ ଭାବରେ ଗୋଳେଇବି, ଯେମିତିକି କ୍ଷୀରିରେ ନଡ଼ିଆ ରସର ଫ୍ଲେଭର୍ ବହୁତ ଭଲ ଭାବରେ ପଳେଇ ଆସିବ। ଯଦି ଆପଣ ଏକାଥରେ ସବୁତକ ନଡ଼ିଆ ରସ ପକାଇଦେବେ, ତାହେଲେ କ୍ଷୀରିଟା ପାଣିଆ ହେଇଯିବ, ଜମା ବି ଏତେ ଭଲ ଆସିବନି, ତା'ର କନସିଷ୍ଟେନ୍ସି ଭଲ ଆସିବନି। ତ ଦେଖନ୍ତୁ, ଏଠି କ୍ଷୀରିରେ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ନଡ଼ିଆ ରସ ପକାଉଛି ଆଉ ତାକୁ ଭଲ ଭାବରେ କ୍ଷୀରି ସହିତ ମିଶାଇ ନେବି। ଯେତେବେଳେ ଆପଣ କ୍ଷୀରି ବନାଇବେ, ସେତେବେଳେ ଜମା ବି ଷ୍ଟାର୍ଟିଂରୁ ଚିନି ପକାଇବେନି। ତା ଦ୍ୱାରା କ'ଣ ହେବ ନା, ଚାଉଳଟା ଜମା ବି ଫିଟିବନି ଆଉ କ୍ଷୀରିଟା ଭଲ ହେବନି। ଦେଖନ୍ତୁ, ଏବେ ଲାଷ୍ଟକୁ ମୁଁ ଚିନି ପକାଇ ନେଉଛି ଆଉ ଚିନି ପକାଇଲା ପରେ କ୍ଷୀରିଟା ଆଉ ଟିକେ ପାଣିଆ ହେଇଗଲା। ତାକୁ ମୁଁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି ଆଉ ଲାଷ୍ଟକୁ ମୁଁ ସେଥିରେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ପକାଇ ନେବି। ଫାଇନାଲି ଆମର କ୍ଷୀରି ରେଡ଼ି ହେଇଗଲା। ତ ଆପଣମାନେ ଏଇ ରେସିପିଟାକୁ ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା, ଆପଣମାନେ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।